ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ ଏବଂ ମହାପ୍ରଭୁଙ୍କୁ ଗତକାଲି ବିଳମ୍ବିତ ରାତିରେ ଦଶମୂଳ ମଧ୍ୟ ଲାଗି କରାଯାଇଛି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ତେବେ ସୀମାଞ୍ଚଳ, ଗତକାଲି ବିଳମ୍ବିତ ରାତିରେ ଦଶମୂଳ ମହାପ୍ରଭୁଙ୍କୁ ଲାଗି କରାଯାଇଛି, ଆଜି କଣ କଣ ସବୁ ନୀତିକାନ୍ତି ରହିଛି ଶ୍ରୀମନ୍ଦିରରେ?
ନିଶ୍ଚିତ ପକ୍ଷେ ସ୍ୱସ୍ତିକା, ଯାହା କହିବା ଯେଉଁ ବିଶ୍ୱ ନିୟନ୍ତାଙ୍କର ଏଠି ମାନବୀୟ ଲୀଳାରେ ଚାଲିଛି, ରୀତିନୀତି ଚାଲିଛି ଏବଂ ଗତକାଲି ଯେଉଁ ବୈଦ୍ୟରାଜଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଦଶମୂଳ ଦିଆଯାଇଥିଲା ଏବଂ ଆଜି ମହାପ୍ରଭୁ ସୁସ୍ଥ ହୋଇଯାଇଥିଲେ। ଆଜିର ଯାହା ନୀତି ରହିଛି, ଆଜି ରଜା ନରକୁ ରାଜପ୍ରସାଦ ବିଜେ କରାଯିବ। ଦୈତାପତି ସେବାୟତମାନେ ମହାପ୍ରଭୁଙ୍କର ସୁସ୍ଥ ହେବାର ଖବର ନେଇ ଗଜପତିଙ୍କୁ ଭେଟି ଦେବେ ଏବଂ ତାପରେ ମହାପ୍ରଭୁଙ୍କଠାରୁ ବାହାରିଥିବା କରାଳ ଚନ୍ଦନ ତାକୁ ମଧ୍ୟ ପ୍ରସାଦ ରୂପେ ପ୍ରଥମ ତ ଆଜି ଗଜପତିଙ୍କୁ ଭେଟି ଦିଆଯିବ। ଦୈତାପତି ସେବାୟତମାନେ ଯାହା ନୀତିକାନ୍ତି ରହିଛି, ଏ ସମସ୍ତ ନୀତିକାନ୍ତି ରହିଛି, ଯେହେତୁ ମହାପ୍ରଭୁଙ୍କର ଏଠି ମାନବୀୟ ଲୀଳାରେ ରୀତିନୀତି କରାଯାଏ ଏବଂ ଏ ସମସ୍ତ ବିଷୟ ଆମେ ଜାଣିବା। ମୋ ସହିତ ଅଛନ୍ତି ଯିଏକି ବିନାୟକ ଦାସ ମହାପାତ୍ର ଅଛନ୍ତି ବିଶ୍ୱାବସୁ। ବିଶେଷ ଭାବେ ଜାଣିବା ଆଜିର ନୀତିକାନ୍ତି କ'ଣ ରହିଛି। ବିନାୟକ ବାବୁ, ଆଜିର ନୀତିକାନ୍ତି କ'ଣ ରହିଛି? ଯାହା କୁହାଯାଏ ଆଉ କିଛି ସମୟ ପରେ ଯେଉଁ ରାଜପ୍ରସାଦ ବିଜେ କରାଯିବ, ରାଜନହର କରାଯିବ ଏବଂ ଆଜିର ନୀତି ବିଶେଷ କ'ଣ ରହିଛି?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁ କାଲି ଦୈତାପତି ଏବଂ ପତି ମହାପାତ୍ରମାନେ ମହାପ୍ରଭୁଙ୍କୁ ଦଶମୂଳ ସମର୍ପଣ କରିସାରିଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ଆଜି ସୁସ୍ଥ ଅଛନ୍ତି ଏବଂ ଆଜି ମହାପ୍ରଭୁଙ୍କର ପଟିଦିଅଙ୍କର ମଙ୍ଗଳ ଆଳତୀ ଠାରୁ ଭୋଗ ମଣ୍ଡପ ସରିସାରିଲା ପରେ ଅଣସର ଦ୍ୱାର ଫିଟିବ। ଅଣସର ଦ୍ୱାର ଫିଟି ସାରିଲା ପରେ ସମସ୍ତ ଦୈତାପତିମାନେ ଏକତ୍ରିତ ହୋଇକରି ମହାପ୍ରଭୁଙ୍କର ଯେଉଁ ଚନ୍ଦନ କରଳା ତା ଭିତରେ ଗଚ୍ଛିତ ଅଛି, ସେ ଜିନିଷ ରୂପା ଥାଳିରେ ସେଗୁଡ଼ା ସୁସଜ୍ଜିତ ହେଇକରି ଯିବ ଏବଂ ବିଜୟ କାହାଳି ବାଜିକିରି ଗଜପତି ମହାରାଜାଙ୍କ ପାଖକୁ ସେ ସର୍ବପ୍ରଥମେ ଶ୍ରୀନଗର ଯିବ। ସେଠାରେ ଗଜପତି ମହାପ୍ରଭୁଙ୍କୁ ସେ ପ୍ରସାଦ ଦିଆ ସରିଲା ପରେ ତାପରେ ସେ ମହାପ୍ରସାଦକୁ ସମସ୍ତ ଭକ୍ତ, ସାଧୁ ସନ୍ଥ, ମଠ ମହନ୍ତ ମହାରାଜ ସମସ୍ତଙ୍କୁ ସେ ସେବାକୁ ଉପଲବ୍ଧ ହେବ। ତେଣୁକରି ଆଜି ଏ କାର୍ଯ୍ୟ ସରିଲା ପରେ ପୁଣି ମହାପ୍ରଭୁଙ୍କର ରାତିରେ ଘଣା କଟା, ଘଣା ଲାଗି, ଶ୍ରୀମୁଖ ହର୍ତ୍ତା, ଇଏ ଆଜି ରାତି 6ଟାରୁ ପୁଣି କାର୍ଯ୍ୟ ଆରମ୍ଭ ହେବ ଯେ କାଲି ରାତ୍ର 10ଟା ଯାଏଁ। ବର୍ତ୍ତମାନ ମହାପ୍ରଭୁଙ୍କର 15 ଦିନ ସେବା ଅଣସରରେ ଦୈତାପତିମାନେ ଦିନ ରାତି ସମସ୍ତେ ଏକ ଭାବରେ ସମସ୍ତ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଦିନ ରାତି କୌଣସି ପ୍ରକାର କିଛି ଦେଖାଯାଉ ନାହିଁ, କାହିଁକିନା ମହାପ୍ରଭୁଙ୍କର ଏ ଘୋଷ ଯାତ୍ରା ସମସ୍ତ କାର୍ଯ୍ୟ ଦୈତାପତିମାନେ ନିଷ୍ଠାପର ସହିତ ଭକ୍ତିର ସହିତ କରୁଛନ୍ତି ଏବଂ ମୁଖ୍ୟ ପ୍ରଶାସକ, ତାପରେ ଆମର ନୀତି ପ୍ରଶାସକ, ସହ ପ୍ରଶାସକ।
ଆସନ୍ତାକାଲି ଆପଣଙ୍କର ମହାପ୍ରଭୁଙ୍କର ଯେଉଁ ଘଣା ଲାଗି କରାଯିବ, ଘଣା ଲାଗିର ଯେଉଁ ନୀତି କରାଯାଉଛି, ଗୁପ୍ତ ନୀତି ରହିଛି, ଘଣା ଲାଗି କ'ଣ ରହିଛି?
ଶୁଣନ୍ତୁ, ଘଣା ମହାପ୍ରଭୁଙ୍କର ଘଣା କଟା ହେବ, ଘଣା ଲାଗି ହେବ, ଏସବୁ ଗୁପ୍ତ ଜିନିଷ। ତେଣୁକରି ଏଗୁଡ଼ାକ ଯାହା ଆମର ଲୋକଚାର କଥା ଯାହା ବାହାରେ ପ୍ରକାଶ ସେଗୁଡ଼ାକ ହେବ, ଆମେ ଭିତର କଥା କୌଣସି ଗୁପ୍ତ ଜିନିଷ ବାହାରକୁ ଆସିବାର ନାହିଁ। ତେଣୁକରି ସମସ୍ତ କାର୍ଯ୍ୟକୁ ମୁଖ୍ୟ ପ୍ରଶାସକ ନିଜେ ଆସି ଅନୁଧ୍ୟାନ କରୁଛନ୍ତି। କାଲି ବି ଆମ ସାଙ୍ଗେ ରାତି 12ଟା 11ଟା ଯାଏଁ ଥିଲେ ଆମ ସାଙ୍ଗରେ ଏବଂ ସମସ୍ତ କାର୍ଯ୍ୟ ଠିକ୍ ଠାକ୍ ଭାବରେ ଚାଲିଛି। ଏବଂ ଆସନ୍ତା 23 ତାରିଖ ଦିନ ଏ ସମସ୍ତ ଗୁପ୍ତ ନୀତି ସାରି ସାରିଲା ପରେ ଦତ୍ତ ମହାପାତ୍ର ପ୍ରବେଶ କରିବେ, ସେ ଶ୍ରୀମୁଖ ସିଙ୍ଗାର କରିବେ 23 ତାରିଖ ଦିନ ଏବଂ 24 ତାରିଖ ଦିନ ଜଗନ୍ନାଥ ମହାପ୍ରଭୁ ଭକ୍ତମାନଙ୍କୁ ସେଦିନ ନବଯୌବନ ବେଶରେ ଦର୍ଶନ ଦେବେ।
ନିଶ୍ଚିତ ଭାବେ ସ୍ୱସ୍ତିକା, ଯାହା ଆମକୁ ବିନାୟକ ଦାସ ମହାପାତ୍ର ଯାହା ସୂଚନା ଦେଉଥିଲେ, ଆଜି ମହାପ୍ରଭୁଙ୍କର ରାଜପ୍ରସାଦ ବିଜେ କରାଯିବ। ଯେଭଳି ଭାବରେ ଦୈନନ୍ଦିନ ନୀତିକାନ୍ତି ରହିଛି, ସେଇଭଳି ଭାବରେ ଦୈନନ୍ଦିନ ନୀତିକାନ୍ତି କରାଯାଇ ରଜା ନଅରକୁ ଦୈତାପତି ସେବାୟତମାନେ ଯିବେ ଏବଂ ଗଜପତିଙ୍କୁ ଭେଟି ଦେବେ। ତାପରେ ପରେ ଅନ୍ୟାନ୍ୟ ନୀତି ରହିଛି ଏବଂ ଆସନ୍ତାକାଲି ଘଣା ଲାଗି ରହିଛି। ଏଇ ଯେଉଁ ଆସନ୍ତା 24 ତାରିଖରେ ମହାପ୍ରଭୁଙ୍କ ନେତ୍ରୋତ୍ସବ ହେବ ଏବଂ ନବଯୌବନ ଦର୍ଶନରେ ଭକ୍ତଙ୍କୁ ମହାପ୍ରଭୁ ଦର୍ଶନ ଦେବେ। ତାପରେ 25 ତାରିଖ ରହିଛି ପବିତ୍ର ବିଶ୍ୱ ପ୍ରସିଦ୍ଧ ଘୋଷଯାତ। ଏଥିପାଇଁ ଚଳଚଞ୍ଚଳ ରହିଛି। ଗୋଟେ ପଟେ କହିବା ରଥ ଖଳା ମଧ୍ୟ ଚଳଚଞ୍ଚଳ ରହିଛି, ଯେହେତୁ ବିଶ୍ୱକର୍ମା ସେବାୟତ, ଭୋଇ ସେବାୟତ, ରୂପକାର ସେବାୟତ, ଦରଜି ସେବାୟତ ସମସ୍ତେ ଲାଗି ପଡ଼ିଛନ୍ତି ସେଇ ମହାପ୍ରଭୁଙ୍କ ରଥ ନିର୍ମାଣରେ କିଭଳି ଭାବରେ ଶେଷ କରାଯିବ ରଥ। ଏବଂ ଯେହେତୁ ଆଉ 2 ଦିନ ରହିଛି ଏବଂ ରଥ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଜି ପାରାବାଡ଼ି, ପୋଟଳ, କନମୁଣି ସମସ୍ତ ଲାଗି ସାରିଛି ଏବଂ କଳସ ରଙ୍ଗ କରାଯାଉଛି ଏବଂ ଆଜି ଦ୍ୱାରଘୋଡ଼ା ଲାଗିବ 3ଟି ରଥରେ ଆଜି।
ନିଶ୍ଚିତ ଭାବରେ ସୀମାଞ୍ଚଳ, ଯେଉଁଭଳି ଭାବରେ ଆପଣ ଆମକୁ ଅଧିକ ସୂଚନା ଦେଉଥିଲେ କଣ କଣ ସବୁ ନୀତିକାନ୍ତି ରହିଛି ମହାପ୍ରଭୁଙ୍କର ଆଜି ଶ୍ରୀନଅରରେ ଏବଂ ରାଜପ୍ରସାଦକୁ ଆଜି ବିଜେ କରିବେ ମହାପ୍ରଭୁ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।